ଶ୍ରାବଣ ମାସର ପ୍ରଥମ ସୋମବାର ଆମେ ଅଛୁ ଏବେ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବ ପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଏହି ଧବଳେଶ୍ୱର ପୀଠରେ ଯେଉଁ ଶ୍ରାବଣ ମାସରେ ଯେଉଁ ଜଳ ଲାଗି କରାଯାଏ, ଏହି ଶ୍ରାବଣୀ ଲିଙ୍ଗ ମଧ୍ୟ ପାଖରେ ଅଛି। ତେବେ ଶ୍ରାବଣୀ ଲିଙ୍ଗ ଦେଖି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଶ୍ରାବଣୀ ଲିଙ୍ଗରେ ଯେଉଁ ଭକ୍ତମାନେ ଆସି ଜଳ ଲାଗି କରନ୍ତି। ଶ୍ରାବଣ ମାସରେ ହଜାର ହଜାର ଭକ୍ତ ଆସି ଜଳ ଲାଗି କରନ୍ତି। ତେବେ କହିବା, ଯେହେତୁ ଆଜି ଶ୍ରାବଣ ମାସ ଏବଂ ପ୍ରଥମ ସୋମବାର ଯେଉଁ ଜଳ ଲାଗି କରାଯାଉଛି, କେବଳ ପୂଜକ ସମିତି ତରଫରୁ ଯେଉଁ ଜଳ ଲାଗି କରାଯାଉଛି, ପୂଜକ ସମିତି ତରଫରୁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ତେବେ ଭକ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ କୋଭିଡ଼ କଟକଣାରେ ବାରଣ କରାଯାଇଛି। ଏହି କୋଭିଡ଼ କଟକଣା ବାରଣ ସତ୍ତ୍ୱେ ସେମାନେ ବାରଣ ହେଇଥିବା ସେମାନେ ଆସିପାରୁନାହାନ୍ତି, ବାବା ଧବଳେଶ୍ୱର ପୀଠକୁ ଆସିପାରୁନାହାନ୍ତି। ତେବେ ପୂଜକ ସମିତି ତରଫରୁ ଯେଉଁ ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ତେବେ କହିବା, ଯେହେତୁ କୋଭିଡ଼ କଟକଣା ଲାଗି ରହିଛି, ସେଥିପ୍ରତି ଯେଉଁ ଭକ୍ତମାନେ ମନ୍ଦିର ପରିସରକୁ ଆସିପାରୁନାହାନ୍ତି ଏବଂ ଭକ୍ତମାନେ ଆସିପାରୁନାହାନ୍ତି, ସେଥିପାଇଁ ପୂଜକ ସମିତି ସେମାନଙ୍କ ଠାରୁ ପୂଜକ ସମିତି ସେମାନଙ୍କ ପାଖରୁ ସେମାନଙ୍କ ପାଇଁ ପୂଜା ଅର୍ଚ୍ଚନା ମଧ୍ୟ କରିଛନ୍ତି। ଦେଖନ୍ତୁ, ଏବଂ ମୁଁ ମନ୍ଦିରର ସିଂହଦ୍ୱାର ପାଖରେ ଅଛୁ। ତେବେ ମନ୍ଦିର ପାଖାପାଖି ମନ୍ଦିରରେ ଅଛୁ। ଦେଖନ୍ତୁ କିଭଳି ଭାବରେ ମନ୍ଦିରରେ ମଧ୍ୟ ଭକ୍ତ ଶୂନ୍ୟ ମନ୍ଦିର, ବାବା ଧବଳେଶ୍ୱରଙ୍କ ପୀଠ ଭକ୍ତ ଶୂନ୍ୟ ମନ୍ଦିର ମଧ୍ୟ ହେଇଛି। ତେବେ କହିବା, ଯେହେତୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବାବା ଧବଳେଶ୍ୱରଙ୍କର ନୀତିକାନ୍ତି ମଧ୍ୟ କରାଯାଇଛି। ଏଇ ଯେଉଁ ନୀତିକାନ୍ତି କରା ଚାଲିଛି ଏବଂ ବାବା ଧବଳେଶ୍ୱରଙ୍କର ଯେଉଁ ଜଳ ଲାଗି କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଜଳ ମଧ୍ୟ ଲାଗି କରାଯାଇଛି। ତେବେ ବାବା ଧବଳେଶ୍ୱରଙ୍କ ପୀଠରେ ଯେଉଁ ଭକ୍ତମାନେ ଆସି ପହଞ୍ଚି ପାରୁନାହାନ୍ତି, ସେମାନେ ଏଇ ଯେଉଁ ମହାମାରୀ କରୋନା ପାଇଁ ଯେଉଁ ଭକ୍ତମାନେ ବଞ୍ଚିତ ଅଛନ୍ତି ଜଳ ଲାଗି କରିବା ପାଇଁ, ତେବେ କେବେ ଏଇ ମହାମାରୀ ଦୂରେଇ ଯିବ? ବାବା ଧବଳେଶ୍ୱରଙ୍କ ପାଖେ ଆମେ ପ୍ରାର୍ଥନା କରୁଛୁ, କେବେ ମହାମାରୀ ଦୂରେଇ ଯିବ ଏବଂ ଭକ୍ତ ଭଗବାନଙ୍କର ମିଳନ ମଧ୍ୟ ହେବ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।